हर कदम पे बाबा तेरा प्यार चाहिए।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ବହୁତ ଭଲରେ ଥିବେ। ଆଉ ଆଜି ଗୁରୁବାର, 4ଟା ବେଳେ ହେଲାଣି ଆଉ ଏଇଠି ଛାତ ଉପରକୁ ପଳେଇ ଆସିଛି। ବହୁତ ମାନେ ଶାନ୍ତିର ପବନ ହେଉଛି, ବର୍ଷା ନାହିଁ କି ଝଡ଼ ନାହିଁ, କେବଳ ପବନ ହେଉଛି ଥଣ୍ଡା ପାଇଁ। ଆଉ ଭଲ ପବନ ଟିକେ ହେଉଛି, ଭଲ ଲାଗୁଛି ବି। ଚୁଟି ପୁରା ଓଦା ଓଦା ହେଇଯାଉଛି ନା ଝାଳରେ, ସେଥିପାଇଁ ଖୋଲି ଦେଇଛି। ଆଉ କାଲି ବୁଧବାର ଥିଲା, କାଲି ଟିକେ ବର୍ଷା ହେଇଥିଲା, ପବନ ବି ହେଉଥିଲା। ଆଉ ଗୋଟେ କଥା ଆପଣମାନଙ୍କୁ କହିବି ଯେ କି ଆମର ମହାଦେବଙ୍କର ନୂଆ ବିଗ୍ରହ ସ୍ଥାପନ ହେବ, ତ ସେଥିପାଇଁ ସେ ବିଗ୍ରହ ଆସୁଥିବା ସମୟରେ କେମିତି ନେଇକି ଆସୁଥିଲେ ଠାକୁରଙ୍କୁ, ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି। ଆପଣମାନେ ଯଦି ମହାଦେବଙ୍କୁ ଯେଉଁମାନେ ଭଲ ପାଉଛନ୍ତି ମାନେ ହୃଦୟରୁ ଠାକୁରଙ୍କୁ, ତେଣୁକରି ହର ହର ମହାଦେବ ବୋଲି କମେଣ୍ଟ ଦେବେ ନିଶ୍ଚୟ, ମୁଁ ଆଶା କରେ। ଆଉ ସେଇ ଭିଡ଼ିଓଟା ଆପଣମାନେ ଦେଖନ୍ତୁ। ରାତି ପୁରା 10ଟା 10:30 ହେଇଯାଇଥିଲା ଠାକୁର ଆସିକି ମନ୍ଦିରରେ ପହଞ୍ଚିବାକୁ। ଯେହେତୁ ଆମ ଗାଁରେ ଗାଁ ମଝିଆମଝି ମନ୍ଦିର ଅଛନ୍ତି, ମନ୍ଦିର ଅଛି, ସେଥିପାଇଁ ଠାକୁର ଆସିଲା ବେଳେ ଟିକେ ଡେରି ହେଇଗଲା ବୁଲି ବୁଲି ଆସିବାକୁ। ଆଉ ନୂତନ ବିଗ୍ରହ ସ୍ଥାପନ ହେବ ବୋଲି ହେଇନି ତ, କିନ୍ତୁ ଠାକୁର ଆସିଛନ୍ତି। ଆଉ ଯେବେ ହେବ ଆପଣମାନଙ୍କୁ ଦେଖିବି ସେଇଟା ସ୍ଥାପନ ହେଲେ, ଆଉ ସେଇଟା ମୁଁ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ ଦେଖିବା ଭିଡ଼ିଓ। ଆସିଲା ବର୍ଷା ପବନ, ଧୀରେ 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 ଆରମ୍ଭ ହେଇଗଲାଣି, ଘଡ଼ଘଡ଼ି ମାରିଲାଣି। ବର୍ଷା ଟିକେ ଟିକେ ପକେଇଲାଣି, ବେଶୀ ଜୋର ନୁହଁ, ଅଳ୍ପ ଟିକେ ଟିକେ ପବନ ହେଉଛି। ଆଉ ମାତ୍ର 3ଟା ହେଇଛି ଆଉ ବର୍ଷା ଟିକେ ଟିକେ ପକଉଛି, ପବନ ହାଲକା ହାଲକା ଦଉଛି, ଭଲ ଲାଗୁଛି। ଅଳ୍ପ ଅଳ୍ପ ବର୍ଷା ପକଉ, ଟିକେ ଭିଜିଯିବା, ଭଲ ଲାଗିବ। ବହୁତ ଜୋର ଗରମ, କେତେ ଜୋର ତାତି, ଗରମ ପବନ ଦଉଥିଲା ଦିପରେ। ହେଲା ବର୍ଷା। ବାବାରେ, ପଳିଆ ତ ବର୍ଷା ହଉଛି।
चाहिए।